ଆମେ ଯେହେତୁ ଗୋଟେ ଦାମୀ ଲୋକ।
କ'ଣ କହିଲୁ? କହ କହ, ଆଉ ଥରେ କହ, ଆଉ ଥରେ କହ, ମତେ ଶୁଭିଲାନି, ଆଉ ଥରେ କହ।
ଆମେ ଯେହେତୁ ଗୋଟେ ଦାମୀ ଲୋକ।
ନା ନା ନା, ଦାମୀ ଖାଲି ଦାମୀ ନୁହେଁ, ଦାମୀ ଗେହି ଲୋକ, ବୁଝିପାରୁଛ ନା? ଦାମୀ ଗେହି ଲୋକ।
तो चलिए शुरू करते हैं।
ହାଏ, ହ୍ୟାଲୋ, ନମସ୍ତେ, ମା ଭଉଣୀ ନନେଇକି ଗାଳି ଦିଅ ମୋ ସମସ୍ତେ। ମୁଁ ମୁଖୁରିଆ, ମୁଖୁରିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଭାଇମାନେ, ଆଜି ଚାଲିଲ ଏକୁ ବାଁସ ବୁଦା ମୂଳରେ ଚୁଦିଆ, ମାନେ ବାଁସ କିଳା ଦେଇକି ଏକୁ କୁଟିଆ, ଏ ନାଣ୍ଡୁକୁ ନଣ୍ଡେଇ ଦେବା ଆମେ। ଆସ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ।
ସମସ୍ତଙ୍କ ନଜର କେମିତି ଗୋଟେ ଭୁଲ ବାହାରନ୍ତା, କେମିତି ଗୋଟେ କଣ ମିଛ ବାହାରନ୍ତା, ଆମେ ଛାପିବୁ, ସେଇଟା କଥା ନାହିଁ ଏଠି।
ତ ତୋର କହିବାର କଥା ହଉଛି ତୋ ଉପରେ ସମସ୍ତଙ୍କ ନଜର। ତୁ ପୁରା ମାନେ ଏତେ ସଚୁତ ଗେହି ଲୋକଟା ତ ଗାଣ୍ଡି ମାରି ଦଉଛନ୍ତି ଶଳା ଶ୍ୱଶୁର ପୁଅ। ବେ ଶଳା, ତୁ ହଉଛୁ ପକ୍କା ହାରାମି। ତୋତେ ଏମିତି ଦାମୀ ଗେହି ଲୋକ ନା ବେ ତୁ, ହଁ ମାଲିକ ହେଇଗଲୁ ବୋଲି ତୁ ନିଜକୁ ନିଜେ ଭାବୁଛୁ ନଣ୍ଡା। ତତେ ସତ କଥା ମୁଁ କହୁଛି, ଏମିତି ନାଣ୍ଡେଇମି, ନାଣ୍ଡେଇ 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 ତତେ ଓଡ଼ିଶାର ଚୂନ କଳା ଦେଇକି ବୁଲେଇ ଦେବା ଦରକାର।
ଏଠି ଦମରେ ଆମେ ଅଛୁ, ସତରେ ଅଛୁ। ଆପଣ ମତେ ପଚାରୁଛନ୍ତି।
କେତେ ସତର ତୁ ଅଛୁ, କେତେ ଦମରେ ଅଛୁ ଜଣା ପଡ଼ିବ ଠିକ ଯଦି ସଚ ମାନେ ପୁଲିସ ବାଲା ଯଦି ଠିକ ରିପୋର୍ଟ ମାନେ ଇନକ୍ୱାରି କରନ୍ତେ। ଆଉ ତୁ ଶଳା ମାନେ ପକ୍କା ହାରାମି, ସବୁ ପୁଲିସକୁ ଲାଞ୍ଚ ଦେଇକି ତୁ ରହିଛୁ। ଆଉ କ'ଣ ନା ମୁଁ ଦମର ଅଛି, ମୋ ବାଳ ନା ଦମ, ଗେଇ ଲୋକଟା ତୁ।
ଝିଅର ଷ୍ଟେଟମେଣ୍ଟ ନେଇକି ଆପଣ ଛାଡନ୍ତୁ, କିଛି ଅସୁବିଧା ନାହିଁ। ତାକୁ ପଚାରି ସତତା ପାଇବେ, ମୋଠୁ କଣ ସତ ପାଇବେ?
ଆଉ ତତେ ପଚାରିଏନି, ଝିଅକୁ ପଚାରିଏ, ତୁ କ'ଣ ଗେଇଁ ଲୋକ? ତତେ ପଚାରିଏନି। ତୁ କିଏ ଏବେ ବେ? ମାଲିକ କୋଉଥିରୁ ହେଲୁ ବେ? କଳାକାରଙ୍କୁ ନେଇକି ତୁ ମାଲିକ ବେ? କଳାକାର ଯଦି ଛାଡ଼ିକି ପଳେଇ ତୁ ବା ଦାଣ୍ଡର ଭିକାରୀ। ଏତିକି ଜାଣିପାରୁଛୁ ନା, ବୁଝିପାରୁଛୁ ନା? ତୁ ପୁଣି ଗେଉଁ କଥା ଦେଖୁଛୁ, ଝିଅଙ୍କୁ ପଚାର, ମାନେ ଗେମିଟି ଗେହି ତୁ ଗୋଟେ, ମାନେ ଗେମିଟି ଗେହି ଦାମିକା ଲୋକ, ଦାମୀ ଗେହି ଲୋକଟା, ବୁଝିପାରୁଛୁ ନା? ତୋ ଗାଣ୍ଡିକୁ ମାନେ କହୁଛେ ତୋ ଗାଣ୍ଡିର ଲଙ୍କା ଧୁଆ ଦେଇକି ତୋତେ ଉପରକୁ ପେଲି ଦିଅନ୍ତେ।
ଛୁଆଟାକୁ ଜନ୍ମ କରିଛି ମାନିଥିଲେ ବି ଛୁଆର ପ୍ରେମ ତାର ମମତାକୁ ଏ ମା ବୁଝିପାରି ନାହିଁ, କାହିଁକିନା ତାଙ୍କୁ ନାଣ୍ଡୁ ବାବୁଙ୍କର ପ୍ରେମଟି ବେଶୀ ଭଲ ଲାଗିଛି ଏ।
ଏ ମା ସିନା ଜନ୍ମ କରିଦେଇଛି ଭାଇ, କିନ୍ତୁ ମାର ପ୍ରେମ କୋଉଠୁ ଆସିବ? ସେ ବା ନାଣ୍ଡୁ ପ୍ରେମର ଉବୁ ଡୁବୁ ଉବୁ ଡୁବୁ ହଉଛି। ଆଉ ନାଣ୍ଡୁର ଯୋଉ ନଣ୍ଡା ମୁଣ୍ଡ ରଖିନି ନା, ସେ ଯେତେବେଳେ ଏଇ ରଙ୍ଗ ହଲେଇ ଦଉଛି, ଆଉ ତାର ତ ପୁରା ସଲ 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 ଗଲ ଗଲ ହେଇଯାଉଛି ସେ ଝିଅର। ଆଉ ସେ ପ୍ରେମ କୋଉଠୁ ବାହାରିବ ତା ଛୁଆ ପାଇଁ? ଆଉ ଏମାନେ ବୁଝିପାରୁନ କି ଭାଇ? ତମେ ଭଲିକି ବୁଝ, ଦିମାଗ ଲଗ।
यही नहीं, अभी और सुनिए।
ନମସ୍କାର। ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି?
ସିଏ ତ ଦୀର୍ଘ 12 ବର୍ଷ ହେଲା କୋଉଠି ଥିଲେ, ଆଉ ତୁ ଦୀର୍ଘ 12 ବର୍ଷ ହେଲା କୋଉଠି କରୁଥିଲୁ? ନାଣ୍ଡୁ କତର ଗଲ ଗଲ ସଲ ସଲ କରୁଥିଲୁ କି ନା ହଲ ହଲ ହଉଥିଲୁ? ହଁ, ତୁ ତାଙ୍କ ନାଁରେ କହିବୁ, ତୁ ବା 12 ବର୍ଷ ହେଲା ତା କତର ଏଇ ରହୁଥିଲୁ, ଆଉ ସେ ବା ତୋତେ ମନ ଶାନ୍ତି କରିଦଉଥିଲା। ଆଉ ତୋ ଛୁଆକୁ କାହିଁ ଖୋଜିବୁ? ସେ ପ୍ରେମ କୋଉଠୁ ବାହାରିବ? ତୁ ଦୀର୍ଘ 12 ବର୍ଷ ହେଲା କରୁଛୁ, ଆଉ ଇଏ ଦୀର୍ଘ 12 ବର୍ଷ ହେଲା ଚାପିକି ରହିଥିଲେ ବୋଲି, ମନ ଦୁଃଖ କରି ରହିଥିଲେ ବୋଲି, କଷ୍ଟରେ ରହିଥିଲେ ବୋଲି, ଯେତେବେଳେ ବାହାରିଲେ ସେତେବେଳେ କ'ଣ ନା କୋଉଠି ଥିଲା?
ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି?
ଥାନାରେ କେସ୍ କରିବୁ କେମିତି? ଆଉ ତୋର ବା ଗଲ ଗଲ ସଲ ସଲ କରୁଛି ସିଏ, ଆଉ ତୁ ଥାନାରେ କେସ୍ କରିବୁ ନା ଏକାଥରେ? ନାଣ୍ଡୁର ତ କ'ଣ ଦେଖିଥିଲୁ? ନାଣ୍ଡୁର ଏଇଟା ଦେଖିଛୁ କି? ଏଇଟା ଦେଖିଛୁ ବୋଧେ, ମୋତେ ଜଣାପଡ଼ୁଛି। ଆଉ ସେଇଥିପାଇଁ ବୋଧେ ତୁ ଆସୁନୁ, ଆଉ ଆହୁରି ନାଣ୍ଡୁକୁ ସପୋର୍ଟ ଦେଇ କଥା କହୁଛୁ ଘୋଡ଼ା।
ମୋତେ କହିବା କଥା ଯେ ମୋ ୱାଇଫ୍ ମୋତେ ଇନଫର୍ମେସନ୍ କଲା ଯେ ମୋତେ ଯିବା ପାଇଁ ସୁଯୋଗ ମିଳୁନାହିଁ, ଆଉ ଯଦି ବି ମୁଁ ବାହାରୁଛି ଯିବା ପାଇଁ, ପାଟି ଖୋଲୁଛି, ମୋତେ ଅତ୍ୟାଚାର କରାଯାଉଛି ମୋ ପ୍ରତି।
ହଇରେ ନାଣ୍ଡୁ, ବାପ ପୁଅ କତରୁ ମାଆକୁ ଅଲଗା କରି ରଖିଲୁ, ପର ମାଇପକୁ ନିଜ ମାଇପ ଭାବି ବେଡ଼ରେ ଶୋଇଲୁ, ଆଉ କେତେ ଧନ୍ଦା କନେ ତୋର ଚଳିବୁ?
ଛୋଟ ପିଲାଟା ହେଇଥିଲି, 2 ମାସ 17 ଦିନ ରହିଥିଲି, ମୋତେ ଛାଡ଼ିକି ଯାଇଥିଲି।
ହଇଲ ସୋନାଲି, ନା ତୁ ଗର୍ଭର ଧାରଣ କରିକି ସେ ଛୁଆଟାକୁ ଜନ୍ମ କରିଥିଲୁ ନା? 2 ମାସ 17 ଦିନର କେତେ ବଡ଼ ଛୁଆଟେ ହେଇଥିବ, ତୁ ତାକୁ ଛାଡ଼ିକି ଯାଇଥିଲୁ। ଏତେ ରାଣ୍ଡି, ଏତେ ଚୁଦି, ଏତେ ବୁକି ଚୁଦି, ବୁଢ଼ୀ ଚୁଦି, ସେ ନାଣ୍ଡୁର ମୁଣ୍ଡଟା କ'ଣ ତୋତେ ଏତେ ସୁନ୍ଦର ଲାଗିଲା?
ଗୋଟେ ଥର ଦେଖା ହେଇଥିଲି, କିଛି କହିଲେନି। ଦେଖା ହେଲେ ଡାକିଥିଲେ, କିଛି କହିଲେନି, ଗଲେ ହେରି। ଆଉ କିଛି କହିନଥିଲି। ସେ କହିଥିଲେ ମୋ ଜୀବନ ପ୍ରତି ବିପଦ ଅଛି।
ନହେଲେ ସେ ତା ଜୀବନ ପ୍ରତି ବିପଦ ନାହିଁ, ତାର ପା ନାଣ୍ଡୁ ପ୍ରେମ ଗଲ ଗଲ ହେଉଛି, ସଲସଲ ହେଉଛି, ଆଉ ସିଏ ତତେ କାହିଁ ଭଲ ପାଇବ? ତୁ ଭୁଲିଯା ସେ ମାଆକୁ, ତୁ ଆଉ ଚାହାନାରେ। ଭାଇ, ବିଶ୍ୱାସ କରିବନି, ଏ ନାଣ୍ଡୁକୁ କେମିତି ମୁଁ ପେଲିମି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଜାଣିପାରୁନାହିଁ, ଖାଲି ମୋତେ ଟିକେ ଖାଲି କମେଣ୍ଟ କରନ୍ତୁ। ମୁଁ ଏବେ ଟିକେ ଭିଡ଼ିଓରେ ପେଲେ, ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ ମୁଁ କେମିତି ପେଲିମି ଆଉ କେମିତି ସୁଧିମି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରହିଲି ମିଷ୍ଟର ମୁଖୁରିଆ, ପୁଣି ଦେଖାଯିବ ଭିଡ଼ିଓରେ।